ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ରିଙ୍କୁଲ, ଆପଣମାନେ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ତ କାଲି ଯେମିତି ଦେଖିଥିଲେ କି ଆମେ ବରମୁଣ୍ଡାଠୁ କିନା ଏଣ୍ଡ କରିଦେଇଥିଲେ। ମୁଁ ଏବେ ବରମୁଣ୍ଡାରେ ଅଛି। ସେଇ ଜାଗାରେ ଏଇଟା ପଛରେ ଦେଖିପାରୁଥିବେ ବରମୁଣ୍ଡା, ମାନେ ବରମୁଣ୍ଡା ମେଢ଼ଟା, ଦୁର୍ଗା ମାଙ୍କର ମେଢ଼ଟା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବରମୁଣ୍ଡା ମେଢ଼ ଦେଖୁଛି। ତାପରେ ଆହୁରି ଦୁଇ ଚାରିଟା ମେଢ଼ ବୁଲିବାର ଅଛି। ଏବେ ଟାଇମ୍ ହେଇଗଲାଣି ରାତି 2ଟା। ତ ଦେଖିପାରୁଥିବେ, ରାତି 2ଟାରେ ବି ମୁଁ ଦେଖୁଛି ଆପଣମାନଙ୍କୁ ବରମୁଣ୍ଡାରେ କେତେ ଗହଳି ଅଛି। ତ ମାନେ ଯେତେକ ବଡ଼ ବଡ଼ ମେଢ଼ ସବୁ ରାତି 2ଟା 3ଟା ଯାଏଁ ମେଢ଼ ଖୋଲା ରହୁଛି, ଆଉ ଛୋଟ ଛୋଟ ମେଢ଼ ସିଏ ବନ୍ଦ ହେଇଯାଉଛି ସବୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖୁଛି। ଏଇଟା ବି ଦେଖିପାରୁଥିବେ ମେନ୍ ରୋଡ଼ ସାଇଡ଼୍ରେ ଆମର ବରମୁଣ୍ଡା ମେଢ଼ଟା, ଏଇଟା ମେନ୍ ଗେଟ୍ଟା। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଭିତରେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଏବେ। ତ ଦେଖିପାରୁଥିବେ ରାତି 2ଟାରେ ବି କେତେ ସାରା ଲୋକ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ମେଢ଼ଟା ଆମର ବରମୁଣ୍ଡା।
ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଫାଇନାଲି ମାନେ ମେଢ଼ ଭିତରକୁ ଏଣ୍ଟ୍ରି କରିଦେଇଛି। ଆଉ ମେଢ଼ ଭିତରେ ଦେଖିପାରୁଥିବେ କେତେ ସାରା ଲୋକ, ତା ସହିତ ଦେଖିପାରୁଥିବେ ଭିତରଟା କେମିତି ରଙ୍ଗ ବିରଙ୍ଗ କଲରରେ ଚକମକ କରୁଛି। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯାଇକି ଠାକୁରଙ୍କୁ ଦର୍ଶନ କରିବା।
ତ ଏବେ ତ ଆପଣମାନେ ଯେମିତି ଦେଖିଲେ, ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ଆମର ବରମୁଣ୍ଡା ମେଢ଼, ବରମୁଣ୍ଡା ଦୁର୍ଗା ମା। ତ ୟାପରେ ଆମେ ଯିବା, ଏଇ ପାଖରେ ଅଛି ଆମର ନୟାପଲ୍ଲୀ। ତ ନୟାପଲ୍ଲୀ ଦେଖି ସାରିଲା ପରେ ଆମେ ଯିବା ତା ଆଗକୁ ଆଉ କ'ଣ କ'ଣ ଅଛି ସବୁ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ ଫାଇନାଲି ମାନେ ବରମୁଣ୍ଡା ଠାରୁ ଡାଇରେକ୍ଟ ମୁଁ ଏଇଟା ପଳେଇ ଆସିଲି ଆମର ନୟାପଲ୍ଲୀ। ତ ଦେଖିପାରୁଥିବେ ନୟାପଲ୍ଲୀ ମାନେ ରାତି 2ଟା ହେଲାଣି, ତ ପୋଲିସ ସାଇରେନ ନନଷ୍ଟପ୍ ବାଜୁଛି, ହେଲେ ବି ଲୋକଙ୍କର ଗହଳି ଦେଖିପାରୁଥିବେ, ମାନେ ମାଆଙ୍କ ଭକ୍ତିରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ଏବେ ଚାଲନ୍ତୁ ଡାଇରେକ୍ଟ ମୁଁ ଦେଖୁଛି ମେଢ଼ଟା କେମିତି କ'ଣ ହେଇଛି ଆଉ ଠାକୁର କେମିତି କ'ଣ ଅଛନ୍ତି, ଚାଲନ୍ତୁ।
ତ ଏବେ ଆପଣମାନେ ଦେଖିପାରୁଥିବେ ମେଢ଼ର ବାହାର ପଟ ସାଇଡ଼୍ ମାନେ ଏନି ଟାଇମ୍ ନନ୍ଷ୍ଟପ୍ ଲାଇଟ୍ଟା ଚେଞ୍ଜ ହେଉଛି। ଦେଖିପାରୁଥିବେ ମେଢ଼ଟା ରଙ୍ଗ ବିରଙ୍ଗ କଲର୍ରେ। ଆଉ ଦେଖିପାରୁଥିବେ ଏବେ ଚାଲନ୍ତୁ ଏବେ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ଭିତରଟା ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଫାଷ୍ଟ ଦେଖିପାରୁଥିବେ ଏଗୁଡ଼ା କ'ଣ ସବୁ ଓହଳିଛି ଫାଷ୍ଟ। ତାର ଭିତରେ ଦେଖନ୍ତୁ କେତେ ବହୁତ କିଛି ଜିନିଷରେ ସବୁ ସଜା ହେଇଛି ଭିତରଟା। ତ ଚାଲନ୍ତୁ ଠାକୁରଙ୍କୁ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ସବୁ କହୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ ନୟାପଲ୍ଲୀର ଭିତର ପଟ ସାଇଡ଼୍ ଦେଖିପାରୁଥିବେ କିଛି ପେଣ୍ଟିଂ ଲାଗିଛି ଗୋଟେ ୱାଲ୍ରେ। ତ ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ ୱାଲ୍କୁ। ତ ଏଇ ୱାଲ୍ଟାରେ ଦେଖିପାରୁଥିବେ ମାନେ କେତେ ସାରା ଘଣ୍ଟା, ମାନେ ଗଣି ପାରିବେନି ଆପଣମାନେ, ଏତେ ସାରା ଘଣ୍ଟା ଲାଗିଛି ଏଇ ୱାଲ୍ଟାରେ। ତ ତାପରେ ଚାଲନ୍ତୁ ଦେଖିବା ଛାତ ଉପରଟା। ଛାତ ଉପରେ ଦେଖନ୍ତୁ କ'ଣ ହେଇଛି, ମାନେ ଛାତ ଉପରେ ଦେଖନ୍ତୁ ବହୁତ ସାରା ମାନେ କବାଟ ଆଉ ଝରକା ଆଉ ବହୁତ ସାରା ରଙ୍ଗ ବିରଙ୍ଗ କଲର୍। ତ ତାପରେ ଦେଖିପାରୁଥିବେ ଆଉ ଗୋଟେ ଛାତ, ଆଉ ଗୋଟେ ଛାତ ଉପରେ ଦେଖିପାରୁଥିବେ ମାନେ କେତେ ସାରା ଲୁଙ୍ଗିକୁ ସବୁ ଓହଳା ହେଇଛି, ମାନେ ବାନ୍ଧିକି ଲୁଙ୍ଗି ଗୁଡ଼ାକ ସବୁ ଓହଳା ହେଇଛି। ତ ତାପରେ ଚାଲନ୍ତୁ ଦେଖିବେ। ତ ତାପରେ ଏବେ ଦେଖିପାରୁଥିବେ ମାନେ କେତେ ସାରା ସାର୍ଟକୁ ମାନେ ସଜେଇକି ରଖାହେଇଛି ଗୋଟେ ୱାଲ୍ରେ। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ସାର୍ଟକୁ ଗୋଟେ ୱାଲ୍ରେ ସଜେଇକି ରଖାହେଇଛି। ତାପରେ ଆଉ ଗୋଟେ ଛାତ ଦେଖିପାରୁଥିବେ ମାନେ ଛୋଟ ଛୋଟ ଘର ସବୁ ଲାଇଟ୍ରେ ସବୁ କେମିତି ସଜା ହେଇଛି। ତ ତାପରେ ଦେଖନ୍ତୁ ମାନେ ଏପଟେ ତ ଦେଖିଲେ ଯେମିତି ସାର୍ଟ, ତା ଉପରେ ହାତ ଗୋଡ଼ କିଛି ଓହଳିଛି, ଦେଖିପାରୁଥିବେ ଉପରେ କିଛି ହାତ ଗୋଡ଼ ଓହଳିଛି। ତ ତାପରେ ମେନ୍ ଏଣ୍ଟ୍ରି କରୁ କରୁ ଆପଣମାନେ ଯେମିତି ଦେଖିଥିଲେ କି ମାନେ କିଛି ଚଢ଼େଇ ବସା ଟାଇପ୍ର ସବୁ କିଛି ବନା ହେଇଛି।
ତ ଏବେ ତ ଆପଣମାନେ ଯେମିତି ଦେଖିଲେ ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ଆମର ନୟାପଲ୍ଲୀ ମେଢ଼। ନୟାପଲ୍ଲୀ ମେଢ଼ ମାନେ ସେ ଭିତରଟା ମାନେ ଦେଖିଲେ କେତେ ୟୁନିକ୍, ମାନେ ବହୁତ ସାରା ସାର୍ଟ, ତାପରେ ଆଉ ଗୋଟେ ଜାଗାରେ ବହୁତ ସାରା ଘଣ୍ଟା, ତାପରେ ଆଉ ଗୋଟେ ଜାଗାରେ ବହୁତ ସାରା ଲୁଙ୍ଗି, ବହୁତ ଗୋଟେ ଆଉ ଗୋଟେ ଜାଗାରେ ବହୁତ ଛୋଟ ଛୋଟ ଘର। ତ ଦେଖିଲେ କେମିତି ୟୁନିକ୍ ଟାଇପ୍ର ସବୁ ବନେଇଛି, ମାନେ ତା ଭିତରଟା। ଆଉ ଦେଖିବେ ବାହାରେ ବି ଦେଖିପାରୁଥିବେ କେମିତି ଛୋଟ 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 ସବୁ ଓହଳିଛି। ତ ଆପଣମାନେ ଯଦି ଭଲ ଲାଗିଲା ତ ଆପଣମାନେ ନିଶ୍ଚୟ ଏଇ ଜାଗାଟାକୁ ଆସିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ମାନେ ରାତି ଏବେ ବହୁତ ଲେଟ୍ ହେଲାଣି, 2:30 ହେଲାଣି। ତ ଚାଲନ୍ତୁ ଜଲ୍ଦି ଯିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିବା ଯେ ରସୁଲଗଡ଼। ମାନେ ଦେଖିପାରୁଥିବେ କେତେ ବଡ଼ ଗୋଟେ ମେଢ଼ ବନେଇଛନ୍ତି, ମାନେ ଗୋଟେ ରାଜମହଲ, ଗୋଟେ ଡିଟୋ ରାଜମହଲ, ମାନେ ବହୁତ ପୁରୁଣା ରାଜମହଲ ଗୋଟେ ଥୋଇଦେଲା ପରିକା ଲାଗୁଛି। ଆଉ ଦେଖିପାରୁଥିବେ ମାନେ ରାତି 2ଟାରେ ବି ଦେଖିପାରୁଥିବେ ଲୋକଙ୍କର କେତେ ସାରା ଭିଡ଼। ତ ଚାଲନ୍ତୁ ଏବେ ଦେଖିବା ମେଢ଼ଟାକୁ ଭଲସେ, ତ ତାପରେ ଯିବା ଠାକୁରଙ୍କୁ, ରସୁଲଗଡ଼ ଠାକୁରଙ୍କୁ ଦର୍ଶନ କରିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଏଇଟା ପଳେଇ ଆସିଲି ଆମର ରସୁଲଗଡ଼। ତ ଆପରେ ଆମେ ଆଉ କୁଆଡ଼େ ଯିବାନି, କାହିଁକିନା ଏବେ ଟାଇମ୍ ହେଲାଣି ରାତି 3ଟା। ରାତି 3ଟାରେ ବି ଦେଖିପାରୁଥିବେ କେତେ ସାରା ଲୋକଙ୍କର ଭିଡ଼, ମାନେ ଦୁର୍ଗା ପୂଜା ଦେଖିବା ପାଇଁ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି। ଆଉ ଦେଖିପାରୁଥିବେ ଟୋଟାଲ ଭୁବନେଶ୍ୱର ସହରଟା ତ ମାନେ ଲାଇଟ୍ରେ ଚକମକ କରୁଛି। ଆଉ ଏଇଟା ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ ହେଉଛି ଆମର ମେଲୋଡ଼ି ପେଣ୍ଡାଲଟା। ମାନେ ଏବେ ରାତି 3ଟା ହେଲାଣି ନା, ସେଥିପାଇଁ ମେଲୋଡ଼ି ବନ୍ଦ ହେଇଗଲାଣି। କିନ୍ତୁ ରାତି ମାନେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଳୁ ରାତି 12ଟା 1 ଯାଏଁ ମେଲୋଡ଼ି ନନଷ୍ଟପ୍ ଚାଲୁଛି। ତ ଏବେ କିନ୍ତୁ ମେଲୋଡ଼ି ଚାଲୁନି। ତ ଏବେ ଚାଲନ୍ତୁ ଯିବା, ଫାଷ୍ଟ ଠାକୁରଙ୍କୁ ଦେଖିଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ହେଉଛି ଦୁର୍ଗା ପୂଜାର 7 ଡେ, ମାନେ 7 ଦିନ, ଆଜି ସପ୍ତମୀ। ତ ଆହୁରି 3 ଦିନ ଅଛି ଟାଇମ୍। ତ ଆପଣମାନେ ବୁଲିବା ପାଇଁ ଆସିପାରନ୍ତି ଭୁବନେଶ୍ୱର। ଭୁବନେଶ୍ୱର ଟୋଟାଲ ଯେଉଁଆଡ଼େ ଯିବେ ସବୁ ଜାଗାରେ ଗୋଟେ ଗୋଟେ ମେଢ଼ ଦେଖିବେ। ତ ଏବେ ଏଇଟା ହେଉଛି ରସୁଲଗଡ଼। ତ ଚାଲନ୍ତୁ ଦେଖିଦେଇକି ଘରକୁ ଯିବା ଆଉ।
ତ ଏବେ ଆପଣମାନେ ଦେଖିପାରୁଥିବେ ମାନେ ରସୁଲଗଡ଼ ମେଢ଼ରେ ଟୋଟାଲ ମାନେ ବାଉଁଶରେ ଯେଉଁ ଚାଞ୍ଚେରା ବନାଯାଏ, ତ ଗାଁ ମାନଙ୍କରେ ଯେଉଁ ୟୁଜ୍ କରନ୍ତି ଚାଞ୍ଚେରା ବାଉଁଶରେ, ତ ସେଇଥିରେ ବନା ହେଇଛି ଟୋଟାଲ ମେଢ଼ଟା, ଦେଖିପାରୁଥିବେ ଆପଣମାନେ।
ତ ଆଜି ତ ଆପଣମାନେ ଯେମିତି ଦେଖିଲେ କି ଆଜି ଆମେ ଯାଇଥିଲେ ଟୋଟାଲ ଭୁବନେଶ୍ୱରର ମେଢ଼, ମାନେ ଦୁର୍ଗା ମେଢ଼ ବୁଲିବା ପାଇଁ। ତ ମୁଁ ପ୍ରାୟ ମାନେ ସବୁ ମେଢ଼ କଭର କରିଦେଇଛି, ବାସ୍ କିଛି ମେଢ଼ ଛାଡ଼ି ଦେଇଛି, କାହିଁକିନା ଟାଇମ୍ ହେଲାନି ନା ବୁଲିବା ପାଇଁ। ତ ଏବେ ବି ଯେତିକି କଭର କରିଛି, ମାନେ ସବୁ ବଡ଼ ବଡ଼ ମେଢ଼, ବଡ଼ ବଡ଼ ଜାଗା ସବୁ ମୁଁ କଭର କରିଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ପାର୍ଟ 1ଟା ଯଦି ଦେଖିନାହାନ୍ତି, ଯାଇକି ଫାଷ୍ଟ ପାର୍ଟ 1ଟା ଦେଖନ୍ତୁ। ଏଇଥିରେ ତ ମାନେ ମିନିମମ୍ 4ଟାରୁ 5ଟା ମେଢ଼, କିନ୍ତୁ ପାର୍ଟ 1ରେ ଯାହାହେଲେ ବି 7ରୁ 8ଟା ମେଢ଼ ଅଛି। ତ ପାର୍ଟ 1ର ଲିଙ୍କଟା ମୁଁ ଏଇଠି ଆଇ ବଟନରେ ଦେଇଛି କିମ୍ବା ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ତ ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନେ ବି ଦେଖିବେ। ତ ଚାଲନ୍ତୁ ଦେଖା ହବା କାଲି ଆଉ ଗୋଟେ ନୂଆ ଜାଗାରେ।